ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହଉଛେ ସକାଳ 8 ବଜବା ନିହେ ବଜେ। କ୍ରିଷ୍ଣାକେ ଦେଖ, ଗଧେଇ ବୁଡ଼େଇ କରି ମୁଇଁ ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଇଛେଁ। ଇହାଦେ ମୁଇଁ ଯାଉଛେଁ ଟିଫିନ୍ ବନାବାର୍ ଲାଗି। ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯାଉଛି, ମଝିରେ ଗ୍ୟାପ୍ କରିଦଉଛେଁ କିନି ବେଲେ ହେଥିର୍ଲାଗି। ବାବୁ ଶୁଇଛି, ତାର୍ ଶୁଇବାର୍ ତାର୍ ଉଠବାର୍ ଆଗନୁ ମୁଇଁ ଟିଫିନ୍ ବନେଇଦେମି, ନାଇଁ ତ ଉଠିଲେ ଫିର୍ ନାଇଁ ଦିଏ କରିକେ। କାଏଲ୍ ଆଉ ପରଦିନ 2 ଦିନ ହେଲାନ ଗୁଟେ ଭିଡ଼ିଓଟେ ମୁଇଁ ଦଉଛେଁ ଯେ କିନି ସେଟା ଡିଲିଟ୍ ହେଇଯାଉଛେ। ତ ସେଥିରେ କିଛି ମାନେ ଚାଇଲ୍ଡର ମାନେ ଇଟା ସେଫ୍ ଲାଗି କାଣା ଗୁଟେ ହେନ୍ତା ବତଉଛେ କାଁ ପଲିସି, ତ ସେଥିଲାଗି ଡିଲିଟ୍ ହେଇଯାଉଛେ। ତ ହେଥିଲାଗି ସେ ଭିଡ଼ିଓଟା ମୁଇଁ ଆଉ ନାଇଁ ଦେଲି। ଆଉ ହେଥିଲାଗି ଏକା 2 ଦିନଟେ ମୋର୍ ଗ୍ୟାପ୍ ହେଇଗଲା, ନାଇଁ ତ ମୁଇଁ 2 ଦିନଟେ ହେ ଭିଡ଼ିଓକେ ଦେଇ ଦେଖିଲି। ମତେ ଲାଗଲା ଭାଇଲ୍ କ୍ରିଷ୍ଣାର ଗୀତ ଗୁଟା ଦେଇ ଦେଇଛେଁ, ହେଥିଲାଗି ହେନ୍ତା ହେଇଛେ କହିକିରି। ତ ମୁଇଁ ସେଟାକେ ଡିଲିଟ୍ ବି ମାରଲି। ଫେର୍ ଆଉ ଦିନେ ସେ ଗୀତ୍କେ ଡିଲିଟ୍ ମାରିକିରି ଫେର୍ ଦେଇଥିଲି କାଲ୍କା, ବାକି ସେଟା ବି ଡିଲିଟ୍ ହେଇଗଲା। ମାନେ ୟୁଟ୍ୟୁବ୍ କେତେ ଜିନିଷ୍ ଦେଖୁଛେ ଦେଖ। ଟିକେ ବି ଛୁଆମାନଙ୍କର ଯଦି ଖାଲି କପଡ଼ା ନାଇଁ ଥିବା, ହେନ୍ତା ଜିନିଷ୍ ମାନେ ବି ଦେଖିଦେବା କିନି ବେଲେ ସେଟା ଡିଲିଟ୍ ହେଇଯାଉଛେ। ହେଥିର୍ଲାଗି ବୋଲି ମୁଇଁ ସେ ଭିଡ଼ିଓକେ ଆଉ ନାଇଁ ଦେଲି ଆଉ ଛାଡ଼ିଦେଲି, ଫେର୍ ହେଇଯିବା ହେଲେ ଗଲା ମୋର୍ ମେହନତ କହିକିରି। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଥିଲା, ଏଇଟା ଗୋଟେ ଅଲଗା ଭିଡ଼ିଓଟେ ମୁଇଁ ଦଉଛେଁ। ସକାଳ ଟାଇମ୍ ହଉଥିଲା, କ୍ରିଷ୍ଣା ଲାଗି ମୁଇଁ ଇନ ବନେଇ ଦଉଥିଲି ପରଠା ଆଉ ଆଲୁ ଭଜା। ସେ ଆଜକା ପରଠା ଆଲୁ ଭଜା ଧରିକରି ଯିବା ସ୍କୁଲ ଟିଫିନରେ। ଆଉ ଖୁଆବାରଟା ତ ଆପଣମାନେ ଜାନିଛନ୍, ମୋର୍ ଛୁଆ କିନି ଏଇଟା କାଁ କହେମି, ଆଗ ତ ବଢ଼ିଆ ଖାଉଥିଲା, ହେଲେ ଏଥର ତ ଭାତ ଦାଏଲ୍ ବି ନାଇଁ ଖାଏବାର୍। ଆଗ କେଡ଼େ ସୁନ୍ଦର ମୁଇଁ ଖୁଅଉଥିଲି, ସେ ଖାଉଥିଲା, ଭଲେ ତାର୍ ହାତେ ନା ଖାଉଥାଇ, ବାକି ମୁଇଁ ଖୁଏଇ ଦଉଥିଲେ ପୁରା ବଢ଼ିଆ ପେଟେ ଖାଉଥିଲା। ବାକି ଏଥର ଏନ୍ତା ହେଇଗଲାନ ଯେ କିନି ବିଲକୁଲ ବି ଭାତ ନାଇଁ ଖାଏ କହୁଛି, ଖାଲି ଚରବନି ଜିନିଷ୍ ଖାଏମି କହୁଛି। ଚରବନି ହେଲେ ବି କିନି ସେ କୁରକୁରେ, ଆଲୁ ଚିପ୍ସ ଇଟା ମାନେ ମନ୍ ନାଇଁ କରବାର୍। ଏ ମା ଜର ଆନ୍ସି ହେଟା ଖାଇଲେ କହେସି, ଆଉ ନାଇଁ ଖାଏବାର୍। ଛୋଟ୍ ଥିଲା ବେଲେ ସୁଜି, ସେମେଇ ଇଟା ମାନେ ଦଉଥିଲି ବେଲେ ଖାଉଥିଲା, ବାକି ଏଥର ହେଟା ବି ନାଇଁ ଖାଏ। ମୁଇଁ କାଣା କରିକିରି ଖୁଆମି, ମୋର୍ ଛୁଆଟା ଖାଏବା ବାଗିର୍ ଲାଗୁଛେ ମତେ। ଦେଖ, ଶୁଖିଗଲାନ ପୁରା। ଆଉ ଏଥର କିନି କାଣା ହେସି ନା, ବାବୁକେ ଟିକେ ଧ୍ୟାନ ଟିକେ ଜହ ଦେବାର୍କେ ପଡ଼ିଯାଇସି। କାଏଁଯେ କ୍ରିଷ୍ଣା କିନି ଘରେ ଥିବା ବେଲେ ମୁଇଁ ଟିକେ ବାବୁକେ ଜହ ଧ୍ୟାନ ଦେସି କି ଏତେବେଲେ ଯାଇକିରି ସେ କିନି ତାର୍ ବାଲ୍ ଘିଚି ଦେସି ବାବୁର, ମାନେ ଅସଜିଆ ଜାଗା ମାନକେ ମାରି ପକାସି। ତ ହେଥିର୍ଲାଗି ଟିକେ ମତେ ଧ୍ୟାନ ଦେବାର୍କେ ପଡ଼୍ସି। ତ ତାର୍ ବାପାକେ ମୁଇଁ କହେସି କି ମୁଇଁ ଯଦି ବାବୁର୍ ନ ଥିମି, ତୁମେ ତାହାକେ ଧରବ କହିକିରି। କାଏଁଯେ ତାହାକେ ବି ଲାଗ୍ବା କି ବାବୁ ହେଲା ଦିନୁ ମତେ ଆଉ କେହି ଭଲ୍ ନାଇଁ ପାଏବାର୍ କହିକିରି। ହେ ଜିନିଷ୍ଟା ତାର୍ ମନ୍ ଥି ନାଇଁ ଆସୁ ବୋଲି ମୁଇଁ ବି ଚେଷ୍ଟା କର୍ସି ବହୁତ୍ଟେ। ବାବୁ ଯେତେବେଲେ ଖେଲୁଥିସି ନା, କ୍ରିଷ୍ଣାକେ ମୁଇଁ ଫୁଲ୍ ଟାଇମ୍ ଦେସି। ଆଉ ଯେତେବେଲେ ବାବୁ କାନ୍ଦସି, ହେ ଟାଇମ୍ରେ ମୁଇଁ ତାର୍ ବାପାକେ କହେସି କି ତାହାକେ ଟିକେ ଦେଖବ ବୋଲିକରି। ଫିର୍ ଭି ଗୁଟେ ଗୁଟେ ନେଇକେ ଟାଇମ୍ ଏନ୍ତା ଆଏସି ଯେ ସେ କହେସି କି ମତେ ପ୍ୟାର୍ ନାଇଁ କରବାର୍, ଖାଲି ବାବୁକେ ପ୍ୟାର୍ କରୁଛ କହିକିରି। ଇଟା ଲୋକ୍ କହୁଥିଲେ ଖାଲି କି ଏନ୍ତା ହେସି କହିକିରି, ବାକି ଇଟା ମୁଇଁ ସଥେନ ପୁରା ମାନେ ମୋର୍ ଲାଇଫ୍ରେ ଏଇ ସବୁ ଜିନିଷ୍ ହଉଛି। ଆଉ ଏନ୍ତା ହେସି ବୋଲିକିରି ଖାଲି ଲୋକ୍ କହେସନ୍ କହୁଥିଲି, ବାକି ସଥେ ହେସି ଇ ଜିନିଷ୍ଟା। ଗୁଟେ ଛୁଆ ଯଦି ଛୋଟ୍ ଥିବା ଆଉ ଗୁଟେ ଛୁଆ ହେଇଗଲା ନା, ତ ଏଇ ଜିନିଷ୍ଟା ହେବା ହିଁ ହେବା। ଆଉ ତାର୍ ମନ୍ ଥି ଟିକେ ଯେନ୍ତା ହେଲେ ଅଲଗା ଭାବନା ଆସ୍ବା। ପ୍ରାୟ ସଭେ ତ ହେନ୍ତା ନାଇଁ କରନ୍, କାଏଁଯେ ବେଲେ ମୁଇଁ ଆଉ ମୋର୍ ଭାଇ ନେଇକେ ଆମେ ବି ବର୍ଷେ 1.5 ବର୍ଷ ଲେଖା ଛୋଟ୍ ବଡ଼୍ ଥିଲୁଁ। ବାକି ମୁଇଁ କେବେ ପରେ ମୋର୍ ମା କହେସି ଯେ ମୁଇଁ ଶୁନିଛେଁ, କ୍ରିଷ୍ଣାରଟା ଯେତେବେଲେ ମୋର୍ ମା ଦେଖ୍ସି ନା, ତ କହେସି କି ତୁଇ ବି ଥିଲୁ ଛୋଟ୍ଟି, ବାବୁ ବି ଥିଲା, ବାକି ତୁଇ କେବେ ବି ବାବୁକେ ହେନ୍ତା ନାଇଁ କରୁଥାଇ, ବାବୁକେ ବହୁତ ଭଲ୍ ପାଉଥିଲୁ କହିକିରି। ତ ସବୁ ଛୁଆ ହେନ୍ତା ନାଇଁ ବି କରନ୍, ବାକି ଗୁଟେ ଗୁଟେ ଛୁଆ କରସନ୍। ତ ଏଇଟା ଦେଖୁନ୍, ମୁଇଁ ଗାଧି ବୁଡ଼ି କରି ଆସ୍ଲି। ତାପରେ ଏଇଟା ମୁଇଁ କିନି ନାସ୍ତା ତ ବନେଇ ବୁନା କରି କ୍ରିଷ୍ଣାକେ ବଟେଇ ସାରିଥିଲି ନ, ତାପରେ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲି। ଗାଧବାରଟା ମୁଇଁ ଲେଟ୍ରେ କରୁଛେଁ ଏଥର, କାଏଁଯେ ବେଲେ କ୍ରିଷ୍ଣାକେ ସ୍କୁଲ ପହେଲା ବଟାସିଁ, ତାପରେ ଗାଧସି, ନାଇଁ ତ କୁଦା ନର୍ଦା ହେବାର୍କେ ପଡ଼୍ସି, ବାବୁ ବି କାନ୍ଦସି। ତ ଇନ କିନି ମୁଇଁ ଗୁଟେ ଆଡ଼େ ଅନ୍ଧନ ବସେଇଦେଲି, ତାପରେ ଗୁଟେ ଆଡ଼େ ଦାଏଲ୍ ବସେଇ ଦଉଛେଁ। ଆଉ ତାପରେ ତାର୍ ବାପା କହୁଥିଲେ ଆଜକା ପନିର୍ ଆନ୍ମି କହିକିରି, ଯଦି ସେ କହେବେ ବେଲେ ପନିର୍କେ ବି ରାନ୍ଧିଦେମି। କାଏଲ୍ ସନ୍ଧ୍ୟା ଟାଇମ୍ରୁ ଆନିକିରି ରଖା ହେଇଛେ। ତ ହେନ୍ତା କରିକିରି ଇଟା କାମ୍ ବୁତା ମାନେ ଚାଲିଛେ। 2 ଦିନ ଗେପ୍ ହେଇଗଲା, ତ ହେଥିଲାଗି ଭିଡ଼ିଓଟା ବି ବହୁତ ଲେଟ୍ରେ ଯାଉଛେ। ସଭେ କହେସନ୍ କି ବାସି ଭିଡ଼ିଓ ଭଲ୍ ନାଇଁ ଲାଗେ ବୋଲିକରି, ତ କାଁ କର୍ମା କହୁନ୍, ଏନ୍ତା ଗୁଟେ ଗୁଟେ ମାନେ ଜିନିଷ୍ ମାନେ ହେଇଯାଉଛେ ଯେ କିନି ବାସି ଭିଡ଼ିଓ ହିଁ ଦେବାର୍କେ ପଡୁଛେ। ବନାବାରଟା ମୁଇଁ ସବୁଦିନ ଭିଡ଼ିଓ ବନଉଛେଁ, ବାକି ବାସି ଭିଡ଼ିଓ ପୋଷ୍ଟ କରବାର୍କେ ପଡୁଛେ।
ତ ଇନ ଦେଖୁନ୍, ପନିର ଲାଗି ମୁଇଁ ମଟର ଛଡ଼େଇ ଦଉଛେଁ। ଆମେ ବେଶୀ ବଡ଼ ବଡ଼ ଭିଡ଼ିଓ ବି ନାଇଁ ଦେବାର୍, କାଁଜେ ବେଲେ ଏଡ଼ିଟିଂ କରବାର୍କେ ଟାଇମ୍ ନାଇଁ ହେବାର୍ ମତେ। ଆଉ ଫେସବୁକ୍ରେ ରେଗୁଲାର ଭିଡ଼ିଓ ଦଉଛେଁ, କାଁଜେ ସେଥିରେ ଏଡ଼ିଟିଂ ଫେଡ଼ିଟିଂ କିଛି ନାଇଁ ଲାଗେ, ସିଧା ଯେନ୍ତା ଥିସି ହେନ୍ତାଟା ମୁଇଁ ଦେଇଦେସି। ତ ମତେ ଟିକେ କଡ଼ା ନାଇଁ ହୁଏ, ହେଥିର୍ଲାଗି ମୁଇଁ ଟିକେ ସେଥିରେ ବେଶୀ ଆକ୍ଟିଭ୍ ଅଛେଁ ଇହାଦେ। ଆଉ ସେଥିରେ ଭଲ୍ ବି ପେମେଣ୍ଟ ଆଏସି। ମତେ ବହୁତ ଲୋକ୍ ପଚରଉଥିଲେ କି ଦିଦି, ତୁମେ ଯେନ୍ ଫେସବୁକ୍ରେ କରସ, ସେଥି କେନ୍ତା ପେମେଣ୍ଟ ଆଏସି, ପଇସା ଆଏସି ବୋଲିକରି। ଫଟୋରେ ବି ପେମେଣ୍ଟ ଆଏସି ଫେସବୁକ୍ ଥି, ଆଉ ଭିଡ଼ିଓ ରିଲ୍ସ ମାନେ ବି ପେମେଣ୍ଟ ଆଏସି। ତ ଯେନ୍ଟା ଆଏ ସେଟା ମୁଇଁ କହିଦଉଛେଁ। ତ କେନ୍ତା କାଣା ଆଏସି ହେଟା ତ ଭଲସେ ଡିଟେଲ୍ସରେ ମୁଇଁ କେବେ ଗୁଟେ ବତାମି ଆପଣମାନଙ୍କୁ। ବାକି ଭଲ୍ ଆଏସି ୟୁଟ୍ୟୁବ୍ରୁ। ଇହାଦେକ ଟାଇମ୍ରେ ମାନେ ୟୁଟ୍ୟୁବ୍ ଯେତ୍କି ମୁଇଁ ୟୁଟ୍ୟୁବ୍ରୁ ଯେତ୍କି ଇନକମ୍ ନାଇଁ କରବାର୍ କିନି, ତାର୍ ଡବଲ୍ ମୁଇଁ ଫେସବୁକ୍ରୁ ଇନକମ୍ କରୁଛେଁ। ଆଉ ଯେନ୍ସି ବି ଜିନିଷ୍ ହେସି, ମୁଇଁ ସବୁ ସତ୍ କଥା ଆପଣମାନଙ୍କୁ ବତାସି। ଏଇଟା ବି ବତାମି କେତେ କାଣା କରସିଟା। ତ ଆଗ୍କେ କେବେ ଗୁଟେ ଟାଇମ୍ ହେଲେ ବସିକିରି ଭଲସେ କଥା ଲାଗ୍ମି ଆପଣମାନଙ୍କର୍ ସାଙ୍ଗେ ଏ ବିଷୟଥି। ତ ବହୁତ ଲୋକ୍ ବି କରବାର୍କେ ସେ ଜିନିଷ୍କେ ଚାହୁଁଛନ୍ ଆଉ କରୁଛନ୍ ବି।
ମାଗୋ, ମୋର୍ ଧନ ଆପା ଦଉଛି ରେ। ଏ ମାଗୋ, ଏ ମାଗୋ, ମୋ ରାଜା, ମୋ ସୁନା, ଏ ମାଗୋ, ଏ ମାଗୋ। ଏ ମା, ଏ ମା, ଏ ମା।
ତ ବାବୁ ଇନ କିନି ତିଲ୍ ତୁଲା ମାଖିକରି ତାହାକେ ଶୁଏଇ ଦେଇଥିଲି। ତ ସେ ମଝିରେ ଉଠିଗଲା, ତାହାକେ ଫେର୍ ଗଲି, ତାହାକେ ଟିକେ ଫେର୍ ଗେଲ କଲି, ତାହାକେ ଶୁଏଇ ଦେଇଛେଁ, ଖେଲବାର୍ ଲାଗି ବସେଇ ଦେଇଛେଁ କହିଦେଇଥି। ତ ଶୁଏଇ ଦେଇଛେଁ, ସେ ଖେଲୁଛେ। ତାପରେ ମୁଇଁ ଏଇଟା ପଲେଇ ଆସିଲି ଆଉ ଥରେ। ହେନ୍ତା ହେସି ରାନ୍ଧବାର୍ଟା ବି କିନି ଅଟକି ଅଟକି ମାନେ ସବୁ କରବାର୍କେ ପଡ଼୍ସି। ତ ହେନ୍ତା କରି କରି ଲେଟ୍ ବି ହେଇଯିସି। ଭିଡ଼ିଓ ବନାବ, ଫେର୍ ଇଆଡ଼େ ଛୁଆ ମଝି ମଝି ଘାଏ ଦେଖବ ବୋଲେ ଲେଟ୍ ହେସି ରାନ୍ଧବାର୍ଟା ବି। ତ କ୍ରିଷ୍ଣା 2 ବଜକେ ଆଏସି ଏଥର। ପହେଲା ତ ଟିକେ ଜଲ୍ଦି ଆଉଥିଲା, ଏଥର 2 ବଜି ଯାଏସି ଆଏବାର୍ଟା। ତାର୍ ଆଏବାର୍କେ ମୁଇଁ ମାନେ ସବୁ କାମ୍ କରି ସାରି ଦେଇଥିସିନ। ଆଉ ତାହାକେ ଦିନେ ଦିନେ ଗଧେଇକିରି ପଠାସି, ଆଉ ଦିନେ ଦିନେ କିନି ନାଇଁ ଗାଧିଥାଏ, କାଁଜେ ବୋଲେ ଟିକେ ଥଣ୍ଡା ଥଣ୍ଡା ସକାଲୁ ଲାଗୁଛେ, ତ ଟିକେ ମନ୍ ନାଇଁ କରେ ସକାଲୁ ଗାଧବାର୍କେ। ବାକି ଗରମ ପାଏନ୍ ଥି ଗଧାଲେ ଗାଧସି। ତ ଦିନେ ଦିନେ ଗଧେଇ ବି ଦେସି, ଆଉ ଦିନେ ଦିନେ କିନି ବିନ୍ ଗାଧେଇ ବି ଯାଏସି, ଆଏଲେ ଗାଧସି। ତ ଟିକେ କଡ଼ା ହେସି ମତେ, କାଁଜେ ବୋଲେ ବାବୁ ବି ଥିବା, ତାର୍ ବାପା ହେ ଟାଇମ୍ରେ ନାଇଁ ଥାନ୍। କ୍ରିଷ୍ଣା ଆଏଲା ଟାଇମ୍ରେ ସେ କେନ୍ସିନିକେ ନା ଗୁଟେ ଯାଇଥିସନ୍, ତ ବୁଲି ଯାଇଥିବେ କେନ୍ସିନିକେ ଗୁଟେ କି କେନ୍ ମାନେ ଗାଁ ଫାଲ୍ ଯାଇଥିବେ, ହେନ୍ତା କରିକିରି କିନି ତାପରେ ଦୁହିଟା ଏକଲା ହେଇଯିସି। ତ ବାବୁକେ ବି ଦେଖ୍ସି, ଆଉ ସେ ନିନିକେ ଗଧାବାର୍ ତକ୍ ବାବୁ ଇଦି ଛଟଛଟେଇ ଯାଉଥିସି। ତ ହେଥିର୍ଲାଗି କିନି ମାନେ ସକାଲୁ ଗଧାଲେ ଟିକେ ଭଲ୍ ଥିସି। ତ ଇନ ମୁଇଁ ପନିର୍କେ ବନେଇଦେବି। ଆଉ ବହୁତ ସାରା କଥା ଆପଣମାନଙ୍କର୍ ସାଙ୍ଗେ ହେବାର୍ ଅଛି ମତେ। ବାବୁ ହେଲା ଦିନୁ କେନ ଏନ୍ତା ବସିକିରି କଥା କେନ ହେଲିନ ଆପଣମାନଙ୍କୁ କେବେ ବି ଭିଡ଼ିଓରେ। ଭାବୁଛେଁ କହେମି କହେମି ବୋଲି କେବେ ବି କହି ନାଇଁ ପାରବାର୍। ଆପଣମାନେ କେତେଟା ପ୍ରଶ୍ନ ପଚରୁଥିଲେ, ଦିଦି, ବାବୁ କେତେ କେଜି ଥିଲା, କେତେ କାଣା, ଆଉ କାଣା କହେସନ୍ ଯେ ଫ୍ୟାମିଲି ପ୍ଲାନିଂ ବି ହେଲ କି କେନ୍ତା କାଣା ବୋଲିକରି। ତ ହେ ଜିନିଷ୍ ମାନେ ମୁଇଁ ଏନ୍ତା ଡେଡିକେଟେଡ଼୍ ଭିଡ଼ିଓଟେ ବନାମି ବୋଲୁଥିଲି, ବାକି ହେସବୁ ତ ହେଇ ନାଇଁ ପାରବାର୍। ତ ହେଥିର୍ଲାଗି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ବତାମି କହୁଛେଁ କି ମୁଇଁ ବାବୁ ଯେତେବେଲେ ଜନମ୍ ହେଲା ନା, ମାନେ ଦେଖ, ଆମେ ଯେବେ ହସ୍ପିଟାଲ୍ ଗନୁ ସେ ଟାଇମ୍ରେ ତ ଡକ୍ଟର କହିଥିଲେ କି ଜଲ୍ଦି କରିଦେମା, ପାଏନ୍ କମ୍ ହେଇଯାଉଛେ ବୋଲିକରି। ତ ହେ ଟାଇମ୍ରେ ମୁଇଁ ଡକ୍ଟରକେ ପଚରିଥିଲି କି ବେବିର ୱେଟ୍ କେତେ ଅଛି, କାଁଜେ କ୍ରିଷ୍ଣାର ବେଲେ କିନି ମୁଇଁ ବହୁତ୍ ମାନେ ଖରାପ ଲାଗୁଥିଲା। କ୍ରିଷ୍ଣା ବହୁତ ଛୋଟଟେ ଥିଲା, ମାନେ 2 କେଜି 400 ଥିଲା ଯେତେବେଲେ ଜନ୍ମିଲା। ତାର ବାଦ କିନି ଫେର୍ 200-300 ଗ୍ରାମ କମିଗଲା, ତ ବହୁତ ଛୋଟଟେ ଦିଖୁଥିଲା। ତ ହେ ଟାଇମ୍ରେ କିନି ମୁଇଁ ପସ୍ତଉଥିଲି କି କାଶ ମୁଇଁ ଠିକ୍ ଟାଇମ୍ରେ ହେଇଥିତା କ୍ରିଷ୍ଣା ବେଲେ କେତେ ବଢ଼ିଆ ତାର୍ ମାନେ ୱେଟ୍ ଥିତା, ହେଲ୍ଥ ବି ବଢ଼ିଆ ଥିତା କହିକିରି। ବାକି ହେଲ୍ଥ ତ ଭଲ୍ ଥିଲା, ବାସ୍ ଖାଲି କିନି ଟିକେ ଜଣ୍ଡିସ୍ ହେଇଥିଲା କ୍ରିଷ୍ଣାକେ। ତ ବେଲେ ସେଇ ଜିନିଷଟା ମୁଇଁ ବାବୁର୍ ବେଲେ କରବାର୍ କେ ନାଇଁ ଚାହୁଁଥାଇ, ହେଥିର୍ଲାଗି ମୁଇଁ ଅଟକିଥିତି କହିକିରି କିନି ଭାବିଥିଲି। ଆପଣମାନେ ଦେଖିଛନ୍ ବି ଭିଡ଼ିଓ, ଠିକ୍ ଅଟକିମି ଆଉ ଟାଇମ୍ରେ ଏକା ଯିମି ବୋଲି। ତ ମତେ ନାଇଁ ଭଲ୍ ଲାଗ୍ଲା ବୋଲିକିରି ମତେ ଯିବାର୍କେ ପଡ଼୍ଲା। ଆଉ ଯେତେବେଲେ ମୁଇଁ ଡକ୍ଟରକେ ପଚରାଲି ନା ଛୁଆର ୱେଟ୍ କେତେ ଅଛି ବୋଲିକରି, ତ ଡକ୍ଟର କହିଥିଲେ 2 କେଜି 700 ଅଛି କହିକିରି। ତ ଏ ମାଗୋ, କାଁ ହେଲା ବେଟା? ଇ ମାଗୋ, କଥା ନାଇଁ ଲାଗେ କେଁ? ତୋର୍ ବିଷୟ କଥା ନାଇଁ ଲାଗେ କେଁ? ତ ହେ ଟାଇମ୍ରେ କିନି ଡକ୍ଟରକେ ପଚରାଲି, ତ ଡକ୍ଟର କହିଲେ କିନି 2 କେଜି 700 ଅଛି ଆଉ ଠିକ୍ ଅଛି, ମାନେ 2.5 କେଜି ଥିଲେ ଛୁଆମାନେ ଭଲ୍ ଥିସନ୍ କହିକିରି। ତ ମୁଇଁ ଆଉ ନାଇଁ ଭଲ୍ ଲାଗ୍ଲା ବେଲେ ତ କରବାର୍କେ ହିଁ ପଡ଼୍ଲା। ଯେତେବେଲେ କ୍ରିଷ୍ଣା, ସରି, କ୍ରିଷ୍ଣା କ୍ରିଷ୍ଣା ହେଇଯିସି, ଯେତେବେଲେ ବାବୁ ହେଲା କିନି ହେତେବେଲେ 2 କେଜି 900 ହେଲା। ତ ମତେ ଖୁସ୍ ଲାଗ୍ଲା କି ଚାଲ 3 କେଜି ପାସ୍କେ ହେଲା କହିକିରି, ଆଉ ମତେ ବହୁତ ଖୁସ୍ ଲାଗ୍ଲା।
ଏସବୁ କଥା ଲାଗି ଲାଗି ମୁଇଁ ମୋର୍ ସବୁ କାମ ବି କରି ସାରିଦେଲିନ। ଆଉ ବାକି କଥା କିନି ଅଲଗା ଭିଡ଼ିଓରେ ଗୋଟେ ଆପଣମାନଙ୍କର ସାଙ୍ଗେ ସବୁ କଥା ସେୟାର କରମି, କେନ୍ତା କାଣା ଏକ୍ସପିରିଏନ୍ସ ଥିଲା, କିଛି କହିବାର ବି ଅଛି ଆପଣମାନଙ୍କୁ ହେ ଦିନର ବିଷୟ ଥି। ତ ଚାଲୁନ୍ ଭିଡ଼ିଓ କେ ଏଣ୍ଡ କର୍ମା। ମୋର୍ ପନିର ତରକାରୀ ଶାଗ ରେଡ଼ି ହେଇଗଲା, ରଖୁଛେଁ, ଟାଟା।